ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର କହେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ବିନା ଜୀବନ ନାହିଁ। ଜୀବନ କର୍ମର ପଦବାଚ୍ୟ। କର୍ମ ହିଁ ଜୀବନ। ମଣିଷ ସବୁବେଳେ କର୍ମ କରି ଚାଲୁଥାଏ। କର୍ମ କରେ, ବିଶ୍ରାମ ନିଏ, ପୁଣି ଉଠେ, କର୍ମ କରେ, ବିଶ୍ରାମ ନିଏ, ପୁଣି କର୍ମ କରେ, ପୁଣି ବିଶ୍ରାମ ନିଏ। ଇଏ ହେଉଛି ଜୀବନ ଚକ୍ର ବା ଜୀବନର ପରିଧି ଭିତରେ ମଣିଷ କାମ କରିବାକୁ ବାଧ୍ୟ। ତା ଭିତରେ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ସବୁକିଛି ମଣିଷ ପାଖରେ ଥାଏ। କିନ୍ତୁ ଯାହା ପାଖରେ କିଛି କାମ ନଥାଏ, ଯାହା ପାଖରେ ସମୟର ଅପଚୟ କରିବାର ବହୁତ ବେଶୀ ବାହାନା ଥାଏ, ସେ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ବୋଲି ଆପଣମାନେ କହିବେ? ଅତଃ ସବୁବେଳେ ସମସ୍ତଙ୍କ ପାଖରେ କିଛି ନା କିଛି କାମ କରିବାର ସୁଯୋଗ ଥାଏ। ସମସ୍ତେ ସବୁକିଛି କରିପାରିବାର ସମସ୍ତଙ୍କ ଭିତରେ ସାମର୍ଥ୍ୟ ଥାଏ। କିନ୍ତୁ କଥା ହେଲା, ସମୟର ସଦୁପଯୋଗ କିଏ କରେ ଆଉ କିଏ ନ କରେ। କିଏ କେତେ ପାଠ ପଢ଼ିଛି, କିଏ କେତେ ପାଠ ପଢ଼ିନି, ସେଇଟା ଭିନ୍ନ କଥା। କିନ୍ତୁ ସଫଳତା କେବେ ଯୋଗ୍ୟତା ପଚାରେନି। ସଫଳତା କର୍ମର ହିସାବ ପଚାରେ। ଆପଣ କେତେ କରିଛନ୍ତି, କେତେ ଖଟିଛନ୍ତି, କେତେ ସମୟ ଦେଇଛନ୍ତି, କେତେ ସମୟ ସହିତ ଲଢ଼ିଛନ୍ତି, କେତେ ମନ, ମସ୍ତିଷ୍କ, ହୃଦୟକୁ ସମର୍ପଣ କରିଛନ୍ତି କର୍ମ ପ୍ରତି, ତାହେଲେ ଆପଣ ସଫଳ ହେଇଛନ୍ତି। ଯେତିକି ସଫଳ ମଣିଷ ଆଜି ଆମ ସାମ୍ନାରେ ଅଛନ୍ତି, ସେମାନେ ଗୋଟିଏ ରାତିରେ ସଫଳ ହେଇନାହାନ୍ତି। ଓଭରନାଇଟ୍ କେହି ସଫଳ ହେବାର ସମ୍ଭାବନା କିଛି ନାହିଁ। କିନ୍ତୁ ଯେଉଁମାନେ ଭାବନ୍ତି ନା ରାତି ପାଇଲେ ଆମେ ସଫଳ ହେଇଯିବା, ସେମାନେ ଆଗେ ବିଫଳତାର ସ୍ୱାଦ ଚାଖନ୍ତି। ସଫଳତା ଗୋଟେ ଦିନର ପ୍ରକ୍ରିୟା ନୁହେଁ। ପ୍ରତ୍ୟେକ ଦିନ ଗୋଟିଏ କଥାକୁ ବାରମ୍ବାର କରିବା, ହାରିବା ଜିତିବାର ସ୍ୱପ୍ନ ନେଇ, ହାରିବା ଜିତିବାର ସ୍ୱପ୍ନ ନେଇ, ଇଏ ହିଁ ସଫଳତା ଆଡ଼କୁ ଆମକୁ ବାଟ କଢ଼େଇ ନିଏ। ଆମେ ଯେତିକି ଯେତିକି ହାରୁଥିବା, ସେତିକି ସେତିକି ସଫଳତା ଆମ ଆଡ଼କୁ ପଳାଇ ଆସୁଥିବ। ଆଉ ସଫଳତାର ଆଉ ଗୋଟିଏ ଶବ୍ଦ ସବୁବେଳେ ଆବଶ୍ୟକ ପଡ଼େ, ତାହା ହେଉଛି କଣ୍ଟିନ୍ୟୁଟି। କ୍ରମାଗତ ଭାବରେ ଚେଷ୍ଟା କରି ଚାଲିବା। ଆମ ଚେଷ୍ଟା, ଆମ ପ୍ରଚେଷ୍ଟାକୁ ବନ୍ଦ ନ କରିବା। ପ୍ରତ୍ୟେକ ଚେଷ୍ଟା ପଛରେ ଆମ ଇଚ୍ଛା ଶକ୍ତିକୁ ଦୃଢ଼ କରିବା ହେଉଛି କର୍ମର ସଫଳତାର ଦ୍ୱିତକ, ଯାହାକୁ ଓଡ଼ିଆ ଭାଗବତ କହିଲେ, ଫଳରେ ଯହିଁ ଆଶା ନାହିଁ ବିଘ୍ନ ପଶିବ ବା କାହିଁ। ଯଦି ଆମେ ଫଳକୁ ଆଶା ନ କରି କେବଳ କର୍ମ କରୁଛେ ବୋଲି କରି ଚାଲିବା, ତାହେଲେ ଆମ ପାଖକୁ ବିଘ୍ନ କେବେ ଆସିବନି ବୋଲି ଶାସ୍ତ୍ର କହେ, ଯାହାକୁ କୁହାଗଲା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆପଣ କର୍ମ କରିବାର ଲୋକ, କେବଳ କର୍ମ କରି ଚାଲନ୍ତୁ, ଫଳକୁ ଆଶା ବିଲକୁଲ ବି ରଖନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 3 ନଭେମ୍ବର 2023, ଶୁକ୍ରବାର, କାର୍ତ୍ତିକ କୃଷ୍ଣ ଷଷ୍ଠୀ, ଆଦ୍ରା ନକ୍ଷତ୍ର, ମଳମା। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 48, ସୂର୍ଯ୍ୟାସ୍ତ 5ଟା 11 ମିନିଟ୍। ବିଛା କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 10ଟା 4ରୁ 11ଟା 30, ଗୁଳିକା କାଳ 7ଟା 14ରୁ 8ଟା 39, ଯମଗଣ୍ଡ 2ଟା 20ରୁ 3ଟା 46। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଏବେ ରାଶି ମେଷ ରାଶି, the Sun, the Magician, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତ୍ୟେକ ପରିଶ୍ରମର ସଫଳତା ଆଜି ଆପଣଙ୍କୁ ମିଳିବ। ପରିଶ୍ରମ କରିବେ, ସଫଳ ବି ହେବେ। ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଆଜିର ଦିନ ଅନ୍ୟମାନଙ୍କର ସାବାସୀ ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ପ୍ରତିଟି କର୍ମର ଜୟଗାନ କରାଯିବ, ଆପଣଙ୍କ କାମକୁ ପ୍ରଶଂସା କରାଯିବ, ଆପଣଙ୍କୁ ପ୍ରଶଂସା କରାଯିବ ବୋଲି ଆଜିର ଗ୍ରହମାନଙ୍କ ସ୍ଥିତି ଦେଖାଯାଉଛନ୍ତି। ଯାହା ବି କରିବେ, ଆପଣ ସଫଳ ହେବେ। ପ୍ରତିଟି କାମ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କ ସହିତ ସମ୍ପର୍କ ମଜବୁତ ହେବ, ଦାମ୍ପତ୍ୟ ଜୀବନ ମଜବୁତ ହେବ, ପାରିବାରିକ ଜୀବନ ମଜବୁତ ହେବ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରିୟ ମଣିଷଙ୍କର ସହିତ କାମ କରିବାର ସୁଯୋଗ ମିଳିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Two of Cups, Eight of Wands, Queen of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ପିଡ଼, ଗୋଟେ ସ୍ପିଡ଼ିନେସ୍ ଆପଣଙ୍କ କର୍ମରେ ରହିବ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଅନେକ କାମ ଏକାଥରକେ କରିବେ ଏବଂ ଆପଣ ସଫଳ ହେବେ।
ପ୍ରତିଟି ସମୟରେ ସଦୁପଯୋଗ କରି ଆପଣ ନିଜେ ନିଜକୁ ଗୌରବାନ୍ୱିତ ମନେ କରିବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଆଜିର ଦିନରେ ଘଟିପାରେ। କିଛି ଗୁଡ଼୍ ନ୍ୟୁଜ୍ ଆପଣ ପାଇପାରନ୍ତି। କାହାକୁ ଅପେକ୍ଷା ନ କରି, କାହା ସହିତ ସମ୍ବନ୍ଧିତ ନ ହୋଇ ଆପଣ ନିଜ କାମରେ ସଫଳତା ନିହାତି ଭାବରେ ଆଜିର ଦିନରେ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦି ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ଜୟଗାନ ହେବ। ପ୍ରିୟ ପାରିବାରିକ ବନ୍ଧନ ଭିତରେ ଜୀବନ ପରିଧି ଆଗକୁ ବଢ଼ିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Hierophant, Death, Five of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଆରମ୍ଭ ଆଉ କିଛି ଗୋଟେ ଶେଷ। କିଛି ଗୋଟେ ଥିଙ୍କିଙ୍ଗକୁ ଛାଡ଼ି ଦେଇ କିଛି ନ୍ୟୁ ଥିଙ୍କିଙ୍ଗ ଭିତରେ ଆପଣ ଜଡ଼ିତ ହେଇପାରନ୍ତି। ଆପଣଙ୍କ ଜୀବନଶୈଳୀରେ କ'ଣ ଗୋଟେ ପରିବର୍ତ୍ତନର ଆଭାସର ସୂତ୍ରପାତ ହେଇପାରେ। ଆଜିର ଦିନ ସାମ୍ନାରେ କିଛି ଗୋଟେ ବଦଳିଯିବାର ଚିତ୍ର ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଆପଣଙ୍କର ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ହୁଏତ ଆପଣଙ୍କ ପାଇଁ ଟିକେ ମାନସିକ ଶାନ୍ତି ଦେଇପାରେ। ଜୀବନ ରାସ୍ତାରେ ସୁଖ ବି ଆସେ, ଦୁଃଖ ବି ଆସେ। ଏଇ କଥାକୁ ଯେ ଧରିକି ଯିବାକୁ ପଡ଼ିବ ଯେ ସମୟ ବଦଳିଯିବ, ସମୟ ରହିବନି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ନହେଲେ ବି କ୍ଷତିକାରକ ହେବନି, କର୍ମମୟ ରହିବ। କିନ୍ତୁ ଇମୋସନାଲି ଆପଣ ହର୍ଟ ହେଇପାରନ୍ତି। ଇମୋସନାଲି ଆପଣଙ୍କୁ ଟଚ୍ କରିପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। Two of Swords, Nine of Swords, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା, ବିବ୍ରତତା, ହାରିଯିବାର ଭୟ, ଏ ସମସ୍ତେ ଆପଣଙ୍କୁ କଳାଗ୍ରତ କରିପାରନ୍ତି। କିଛି କାଳ ପାଇଁ ଆପଣ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଆତ୍ମଚିନ୍ତନର କଥାକୁ କହେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସଫଳତା ଆଡ଼କୁ ବାଟ କଢ଼େଇ ନେବାର କଥାକୁ କହେ। ଜୀବନଚର୍ଯ୍ୟାର ବିଫଳତା ସଫଳତା ଆଡ଼କୁ ଯେମିତି ରାସ୍ତା କଢ଼େଇ ନିଏ, ଠିକ୍ ସେମିତି ଆଜି କିଛି କାଳ ପାଇଁ ବ୍ୟସ୍ତତା, ହାରିଯିବାର ଭୟ ଆପଣଙ୍କୁ ସଫଳ ହିଁ କରିବ, କିନ୍ତୁ କିଛି କାଳ ପାଇଁ ଆପଣଙ୍କୁ ଡରେଇ ଦେବ। କିଛି ମଣିଷ ଆପଣଙ୍କୁ କରଛଡ଼ା ଦେଲା ଭଳି ଲାଗିବେ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଆତ୍ମତୃପ୍ତି ଦେବନି। କିଛି ଶତ୍ରୁଙ୍କର ପ୍ରଭାବ ଆପଣଙ୍କୁ ହୁଏତ ମାନସିକ ଶାନ୍ତି ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡବଲ୍ ମିନିଂ ସହିତ ରହିବ ଯେ ସାମ୍ନାବାଲା ମଣିଷକୁ ମୁଁ କେତେ ବିଶ୍ୱାସ କରିବାକୁ କରିବିନି। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। King of Cups, Eight of Wands, the Devil। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ତୀବ୍ର ଭାବରେ କୌଣସି କଥା ଆଡ଼କୁ ଆଗେଇ ଯିବା, ହଠାତ୍ ପାଗରେ ପରିବର୍ତ୍ତନ ହେବା, ଆପଣଙ୍କ ଆଡ଼କୁ ଅନୁକୂଳ ହେବା, ସଫଳ ହେବା। ଆପଣ ଆଜି ବହୁତ କଥାର ରେସ୍ପନ୍ସ ନେଇପାରନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଢ଼ିଆ ପ୍ଲାନ୍ଟେ କ୍ୱିକଲି ସକ୍ସେସ୍ ହେଉଛି ଆପଣଙ୍କର। ଆପଣ ଗୋଟେ ସଡନ୍ ଚେଞ୍ଜକୁ ଆଡପ୍ଟ କରି ନେଉଛନ୍ତି। ଆପଣ ନିଶ୍ଚିତ ଭାବରେ ନୂଆ ଆଇଡ଼ିଆ ସହିତ ଆଗକୁ ବଢ଼ୁଛନ୍ତି। ଆପଣ କିଛି କର୍ମ, ନୂଆ କାମକୁ ଆରମ୍ଭ କରୁଛନ୍ତି। ଗୋଟେ ପ୍ରଫେସନାଲ୍, ଅନପ୍ରଫେସନାଲ୍ ଉଭୟ କଥାକୁ ଆପଣ ନିଶ୍ଚିତ ଭାବରେ ହାତକୁ ନେଇଯାଉଛନ୍ତି। କିଛି ବହୁତ ବଡ଼ ପ୍ରୋବ୍ଲେମକୁ ସଲ୍ଭ ବି କରିଦେଉଛନ୍ତି। ତ ଆଜିର କଥା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିକୁ ଆପଣେଇବାର କଥା କହୁଛନ୍ତି। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ଜୀବନ ଦର୍ଶନର କଥା କୁହାଯାଇପାରେ, ଈଶ୍ୱର ପ୍ରାପ୍ତିର କଥା କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। The High Priest, Ten of Pentacles, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଫିଜିକାଲି ଆଉ ଫିନାନ୍ସିଆଲି ଆପଣ ବ୍ଲେସ୍ଡ ଡେ ଆଜିର ଦିନରେ ପାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଗୋଟେ ଲକି ପର୍ସନ୍ ନିଜେ ନିଜକୁ ଆଜି କହିପାରନ୍ତି, କାରଣ ସମସ୍ତେ ଆପଣାପଣି ଆପଣଙ୍କୁ ଆଜି ଅଭିଭୂତ କରିବ। ସମସ୍ତଙ୍କ ସହିତ ଜୀବନ ଜିଇଁବାର ଏକ ମଜା ଆପଣଙ୍କୁ ନିଆରା ଆନନ୍ଦ ଦେବ। ଆର୍ଥିକ ସୁଖବୋଧର କଥା କହୁଥିଲା ବେଳେ ମାନ ସମ୍ମାନର କଥା ଆଜିର ଦିନ କହେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟର ଆସର ଭିତରେ ଆଗକୁ ବଢ଼ିବାର ଏକ ସୁଖ ଦେବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣ ସଫଳ ହେବେ। କର୍ମ ଜୀବନ ଗୋଟେ କର୍ମ ପ୍ରାପ୍ତିର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଜୀବନର ଚୌହଦିରେ ଜିତିବାର ନିଶା ଆପଣଙ୍କର ବହୁତ ବେଶୀ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। King of Pentacles, Two of Pentacles, the Devil। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କ'ଣ କରିବେ, କ'ଣ ନ କରିବେ, ସେଇ ଭିତରେ ଆପଣ ବନ୍ଦୀ ହେବେ। ଗୋଟେ ଡାଇଗ୍ନୋସିସ୍ ପ୍ରୋସେସ୍ରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସଫଳତାର ସୂତ୍ର ଆଡ଼କୁ ବାଟ କଢ଼େଇ ନେବ। ଜୀବନର ଚୌହଦି ଆପଣଙ୍କୁ ବାଧ୍ୟ କରିବ ଯେ କିଛି କରିବା ପାଇଁ।
ତେବେ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଭରସା କରିବେ କି କରିବେନି, ଏ ପ୍ରଶ୍ନ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭାରାକ୍ରାନ୍ତ କରିବ। ତେବେ କଥା ହେଲା ଯେ ଆଜିର ନିଷ୍ପତ୍ତି ଆପଣଙ୍କ ପାଇଁ ସଫଳ ହିଁ ହେବ। ସେମିତି କିଛି ନେଗେଟିଭିଟି ଆପଣଙ୍କୁ ଆପଣଙ୍କ ନିଷ୍ପତ୍ତି ଦେବାର ନାହିଁ। ଜୀବନ ବେଶ ଭଲ ଲାଗିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର କର୍ମ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Knight of Swords, the Star, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ହୋପ୍, ଆଶା ଓ ବିଶ୍ୱାସ ଆପଣଙ୍କ ଭିତରେ ରହିବ। ଲାଇଫ୍ରେ ଗୋଟେ ସର୍ଟନିଟି ଦେଖିବେ, ଗୋଟେ ହେଲ୍ଦି, ଗୋଟେ ହ୍ୟାପିନେସ୍ର କଥା କୁହାଯାଇପାରେ। ଆଜିର ଦିନରେ ବିଶ୍ୱାସ ଆପଣଙ୍କର ଆପଣଙ୍କ ସହିତ ହିଁ ରହିବ। କିଛି ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ଘଟିବାର ଅଛି। ଗୋଟେ ବେଷ୍ଟ ପସିବଲ୍ ଗୋଟେ କଥା କୁହାଯାଇପାରେ। କୌଣସି ଗୋଟେ ଭଲ କାମ ପାଇଁ ଗୋଟେ ସ୍ପିରିଟ୍ର ସହିତ କିଛି ଗୋଟେ କାମକୁ ଆପଣ ଶେଷ କରିବେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ପ୍ରାପ୍ତି ସହିତ ଅନ୍ତ ଘଟିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ସଫଳତା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ବହୁତ ବେଶୀ ଗୋଟେ ଲଙ୍ଗଜିଭିଟି ରହିବ ଆପଣଙ୍କ ସଫଳତା ପାଇଁ। ଆପଣ କରୁଥିବା ପ୍ଲାନିଂରେ ସକ୍ସେସ୍ ହେଉଛନ୍ତି ଆଜିର ଦିନରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Page of Pentacles, Knight of Pentacles, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବାସ୍ତବବାଦୀ ହେବେ, ସ୍ୱପ୍ନଠୁ ଦୂରେଇ ଯାଇପାରନ୍ତି। ହାର୍ଡ଼ୱାର୍କ, କଠିନ ପରିଶ୍ରମରେ ଆପଣ ବିଶ୍ୱାସ ରଖିବେ। ପ୍ରତିଟି କଥାକୁ ଆପଣ ଆଜି ୱାଇଜଲି କରିବାକୁ ଚେଷ୍ଟା କରିବେ। କିଛି ସେଭିଙ୍ଗସର ପ୍ଲାନିଂ ଆପଣଙ୍କ ମନରେ ରହିବ ଏବଂ ଆପଣ ସେଭିଙ୍ଗସ୍ କରିବେ ମଧ୍ୟ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ଆର୍ଥିକ ସୁଖକାରକ ରହିବ। କିଛି ଗୁଡ୍ ଫିଲିଂ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କର ଇନଭେନସନ୍, ଆପଣଙ୍କର କର୍ମ ବେଶ ସଫଳ ହେଉଛି। ମାନ ସମ୍ମାନର ଦ୍ୱିତକ ରହୁଛି ଆଜିର ଦିନଚର୍ଯ୍ୟା। ଆଜିର କର୍ମ ଆପଣଙ୍କ ପାଇଁ ବେଶ ସଫଳତାର ସ୍ୱାଦ ଚଖେଇବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦ୍ୱିତକ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହୋଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନଚର୍ଯ୍ୟାର ବହୁତ ବେଶୀ ପାଖାପାଖି ଆପଣ ହେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, Nine of Cups, Strength। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର କଥା କୁହାଯାଇପାରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଗୋଟେ ଆନନ୍ଦଦାୟକ ସ୍ଥିତିର କଥା କୁହାଯାଇପାରେ। ଆପଣ ଆଜି ସଫଳ ହେବେ, ସଫଳତାର ସ୍ୱାଦ ଚାଖିବେ। ଜୀବନର ଚୌହଦିରେ ଗୋଟେ ଆନନ୍ଦର ମହୋତ୍ସବଟିଏ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣଙ୍କର ପ୍ଲାନିଂ ସବୁ ସକ୍ସେସ୍ ହେବ। ତେବେ ସବୁକିଛି ପାଇ ମଣିଷ ଯେତେବେଳେ ଖୁସି ହେଇଯାଏ, ତାକୁ ବହୁତ ବେଶୀ ଆନନ୍ଦ ଦିଏ। ତ ଆପଣ ଯଦି ସବୁକିଛି ପାଇ ଖୁସି ହେବାର ଏକ ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟତାର ଆସର ଭିତରକୁ ଆପଣଙ୍କୁ ବାଟ କଢ଼େଇ ନେବ। ଜୀବନର ଚୌହଦି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Ten of Pentacles, Ace of Cups, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକତା ବେଶୀ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆଫେକ୍ସନ୍, ଲଭ୍ ଇ ସମସ୍ତେ ଆପଣଙ୍କ ସହିତ ରହିବେ। ତା ଭିତରେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। କିଛି ଗୋଟେ କ'ଣ ଗୋଟେ ସମ୍ପର୍କ ରିଟର୍ଣ୍ଣ କରିପାରେ। କାହାର ଆଫେକ୍ସନ୍ ଆପଣଙ୍କ ପ୍ରତି ବହୁତ ବେଶୀ ଗଭୀର ହୋଇପାରେ। ଆମେ କହିପାରିବା ଯେ ଗୋଟେ ବଢ଼ିଆ ଅପରଚ୍ୟୁନିଟି, ଆପଣଙ୍କର ଇମୋସନ୍, ଆପଣଙ୍କର ଲଭ୍ ଆପଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି। ଆଜିର ଦିନରେ ଗୋଟେ ସ୍ମଲ୍ ଭଏସ୍ ଯାହା ଆପଣଙ୍କ ଭିତରେ ଥିଲା, ତାହା ବହୁତ ବେଶୀ ଲାଭଦାୟକ ରହିବ ଏବଂ ଆପଣଙ୍କୁ ନୂତନ ଦିଗ ଦେଖେଇବ ଜୀବନର ଚର୍ଯ୍ୟାରେ ଆଗକୁ ବଢ଼ିବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଛୁଇଁବାର ଦିନଟି ରହିବ। ଭଲ ଦିନଟି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। Eight of Cups, Five of Pentacles, Ace of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କ'ଣ ଗୋଟେ କଥାକୁ ଆପଣ ଆଜି ମୋଟେ ବି ଅଣଦେଖା କରିବେନି, ତା ସହିତ ଆପଣ ଯିବେ। ଆପଣଙ୍କୁ ପ୍ରତିଟି କଥାକୁ ସର୍ଟ ଆଉଟ୍ କରିବାର ଅଛି। ଆପଣଙ୍କ ପରିଶ୍ରମକୁ ସଫଳ କରିବାର ଅଛି। ପରିଶ୍ରମକୁ ଷ୍ଟ୍ରେସ୍ ଦେବାର ଅଛି। କର୍ମ ସହିତ ଯିବାର ଅଛି। ୱିଦାଉଟ୍ ଯେଉଁ କହନ୍ତି ପ୍ଲାନିଂରେ କିଛି କରିବେନି। ପ୍ରପର୍ ପ୍ଲାନିଂ ସହିତ ଆଗକୁ ବଢ଼ନ୍ତୁ। ଆପଣ ଗୋଟେ ସୁନ୍ଦର କର୍ମ ସହିତ ଯଦି ନିଜକୁ ଆଡ଼୍ କରି ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଆମେ ବହୁତ କିଛି କଥା ବାସ୍ତୁରେ ମାନିଥାଏ, କିନ୍ତୁ ଗୋଟେ କଥାକୁ ଆମେ ଅଣଦେଖା କରିଥାଏ। ତାହା ହେଉଛି ଯେ ଆମେ ଯେତେବେଳେ ବାଥରୁମ୍ରେ ବାଲ୍ଟିର ବ୍ୟବହାର କରେ, ବାଲ୍ଟି ଯେତେବେଳେ ଆପଣ ବାଥରୁମ୍ରେ ବ୍ୟବହାର କରୁଛନ୍ତି, ତାହା ନୀଳ ରଙ୍ଗର ହେବା ନିହାତି ଦରକାର। ବାଲ୍ଟି ଯେତେବେଳେ ବାଥରୁମ୍ରେ ବ୍ୟବହାର କରୁଛନ୍ତି, ତାହା ଏମ୍ଟି ନ ହେବା ଦରକାର ଏବଂ ତାହା ଯଦି ଏମ୍ଟି ଅଛି, ତାକୁ ତଳମୁହାଁ କରି ରଖିଦେବା ଦରକାର। କାରଣ ଆମେ ବାଥରୁମ୍ ସହିତ ଡେର ବିଗିନିଂରେ ଆମେ କନେକ୍ଟ ହୁଏ, ଡେର ଏଣ୍ଡିଂରେ କନେକ୍ଟେଡ଼ ହୁଏ, ତ ସେ ଉର୍ଜା ଆମକୁ ବହୁତ ବେଶୀ ପ୍ରଭାବିତ କରେ। ଖାଲି ବର୍ତ୍ତନ, ଖାଲି ବାଲ୍ଟି, ଖାଲି ଢାଳ ଏସବୁ ବାଥରୁମ୍ରେ ଯଦି ଆମେ ରଖୁଛେ, ତାକୁ ତଳମୁହାଁ କରି ରଖିବା ନିହାତି ଜରୁରୀ। ବାଥରୁମ୍ର ଏନର୍ଜି ଆମକୁ ବହୁତ ବେଶୀ ପ୍ରଭାବିତ କରେ। ଅତଃ ମଝିରେ ମଝିରେ କିଛି ଲୁଣର ପୋଛା ଯଦି ଆମେ ବାଥରୁମ୍ରେ ଲଗାଉଛେ, ତା ବହୁତ ବେଶୀ ଲାଭଦାୟକ ଆମ ପାଇଁ ହେଇଥାଏ। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖୁଛେ ବାଥରୁମ୍ ଟି ଖରାପ ଜାଗାରେ ବା ଭୁଲ ଜାଗାରେ ଅଛି, ସାଉଥ୍ ଇଷ୍ଟ କି ନର୍ଥ ଇଷ୍ଟ ଜୋନ୍ରେ, ତେବେ ଆମେ ତାକୁ ସବୁବେଳେ ପ୍ରାୟ ଡେଲି ରୁଟିନ୍ରେ କିଛି ଗୋମୂତ୍ରର ସିଞ୍ଚନ ଯଦି କରୁଛେ, ତା'ର ନେଗେଟିଭିଟି ଆମ ଉପରେ ପ୍ରାୟତଃ ପଡ଼ିନଥାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ କରି ଆପଣ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।